ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ କୃଷ୍ଣଚନ୍ଦ୍ର ଜେନା ସ୍ୱାଗତ କରୁଛି କେସିଜି ନ୍ୟୁଜ୍ ଓଡ଼ିଆର ଆଜିର ରାଶିଫଳ କାର୍ଯ୍ୟକ୍ରମରେ। ତ ଫ୍ରେଣ୍ଡସ୍, ଆଜି ହେଲା ଡିସେମ୍ବର ମାସ 29 ତାରିଖ, ବୁଧବାର। ତ ଫ୍ରେଣ୍ଡସ୍, ଆଜିର ଦିନ ଆରମ୍ଭରୁ ଆସନ୍ତୁ ଜାଣିବା ଆଜି ଆପଣଙ୍କର ଦିନଟି କେମିତି କଟିବ। ତ ପ୍ରଥମଟି ହେଲା ମେଷ ରାଶି। ଆପଣଙ୍କର କାମର ପ୍ରଶଂସା ହେବ। ପର୍ଯ୍ୟାପ୍ତ ଧନ ମିଳିବାରେ ଯୋଗ ଅଛି। ନୂଆ ଜିନିଷ କିଣିପାରନ୍ତି। ସନ୍ଧ୍ୟାରେ ପରିବାର ଲୋକଙ୍କ ସହ ଜରୁରୀ କଥା ହେବେ। ତାପରଟି ହେଲା ବୃଷ ରାଶି। ଭାଗ୍ୟର ଦ୍ୱାର ଖୋଲିପାରେ। ସବୁ କାମରେ ସଫଳତା ହାସିଲ କରିବେ। ଆର୍ଥିକ କ୍ଷେତ୍ରରେ ସ୍ଥିରତା ରହିବ। ପ୍ରିୟତମଙ୍କ ସହ ସମୟ କାଟିବା ଲାଗି ଯୋଜନା କରିବେ। ତାପରଟି ହେଲା ମିଥୁନ ରାଶି। ଆର୍ଥିକ ଲାଭ ପାଇଁ ଭଲ ଦିନଟିଏ। ସଙ୍ଗୀତ କ୍ଷେତ୍ରରେ ଥିବା ଲୋକଙ୍କୁ ପ୍ରସିଦ୍ଧ ମିଳିବ। ବ୍ୟବସାୟରେ ଉନ୍ନତି ହେବ। ସନ୍ତାନ ପକ୍ଷରୁ ଭଲ ଖବର ପାଇବେ। ତାପରଟି ହେଲା କର୍କଟ ରାଶି। ଦିନଟି ପୂର୍ବ ଅପେକ୍ଷା ଭଲ ରହିବ। ଅଫିସରେ ଆପଣଙ୍କର ସ୍ଥିତି ମଜବୁତ ହେବ। ରାଜନୀତିରେ ସଫଳତା ପାଇବେ। ରାତିରେ ଭଲ ନିଦ ହେବ। ତାପରଟି ହେଲା ସିଂହ ରାଶି। ପ୍ରତିଭା ଅନୁସାରେ ଆପଣଙ୍କୁ ଯଥେଷ୍ଟ କାମ ମିଳିବ। ସନ୍ତାନ ପ୍ରତି ବିଶ୍ୱାସ ବଢ଼ିବ। ଆପଣଙ୍କ ଜୀବନକୁ ବହୁତ ଭଲ ସମ୍ପର୍କ ଆସିବ। ସଙ୍ଗୀତ ଶୁଣିବା ଲାଗି ରୁଚି ବଢ଼ିବ। ତାପରଟି ହେଲା କନ୍ୟା ରାଶି। ମାନସିକ ରୂପେ ଅଶାନ୍ତି ମୁକ୍ତି ରହିବେ। ପେସାଦାର ବ୍ୟବସାୟୀଙ୍କୁ ଧନ ଲାଭର ସୁଯୋଗ ମିଳିବ। ବନ୍ଧୁ ସହଯୋଗରେ ଶତ୍ରୁଙ୍କୁ ଦମନ କରିବେ। ତାପରଟି ହେଲା ତୁଳା ରାଶି। ବ୍ୟବସାୟୀ କ୍ଷେତ୍ରରେ ଆଗକୁ ବଢ଼ିବାର ସୁଯୋଗ ପାଇବେ। ଶତ୍ରୁ କ୍ଷତି କରିପାରିବେ ନାହିଁ। ଚାକିରିଆ ନୂଆ କାମର ଅନ୍ୱେଷଣ କରିବେ। ତାପରଟି ହେଲା ବିଛା ରାଶି। କୌଣସି ପାରିବାରିକ ଦାୟିତ୍ୱ ଆପଣଙ୍କୁ ପ୍ରଦାନ କରାଯାଇପାରେ। କାମଧନ୍ଦାରେ ଆପଣ ସଫଳତା ପାଇବେ। ଅନ୍ୟ କାହାରି ମାମଲାରେ ଦାଖଲ ଦିଅନ୍ତୁ ନାହିଁ। ତାପରଟି ହେଲା ଧନୁରାଶି। ନୂଆ କାମ ଆରମ୍ଭ କରନ୍ତୁ, ସଫଳତା ପାଇବେ। ଫିଲ୍ମ କ୍ଷେତ୍ରରେ ସଂଘର୍ଷ କରୁଥିବା କଳାକାରଙ୍କୁ ସୁଯୋଗ ମିଳିବ। ଆତ୍ମବିଶ୍ୱାସ ପୂର୍ବକ ଅପେକ୍ଷା ମଜବୁତ ହେବ। ତାପରଟି ହେଲା ମକର ରାଶି। ପେସାଦାର ବ୍ୟବସାୟୀଙ୍କୁ ଯଥେଷ୍ଟ ଲାଭ ମିଳିବ। ଟିଭି ଦୁନିଆରେ ଭାଗ୍ୟ ପରୀକ୍ଷା ପାଇଁ ଦିନଟି ଶୁଭ। ରାଜନୈତିକ ଲୋକଙ୍କୁ କୌଣସି ସମାଜଜନକ ପଦ ମିଳିବ। ତାପରଟି ହେଲା କୁମ୍ଭ ରାଶି। ପୂଜା ପାଠରେ ସମୟ ବିତିବ। ଜରୁରୀ କାମରେ ବାପାଙ୍କର ସାହାଯ୍ୟ ପାଇବେ। କୋର୍ଟ କଚେରୀ ମାମଲାରେ ଆଶ୍ୱସ୍ତି ପାଇବେ। ପାରିବାରିକ ଜୀବନ ଶାନ୍ତିମୟ ହେବ। ତାପରଟି ହେଲା ମୀନ ରାଶି। ତରବରିଆ ଭାବେ କାମ କଲେ ଭୁଲ ହୋଇପାରେ। ବ୍ୟବସାୟୀଙ୍କୁ ଧନ ଲାଭ ହେବ। ଚାକିରିଆ କିଛି ପରିବର୍ତ୍ତନ ହୋଇପାରେ। ଦାମ୍ପତ୍ୟ ସମ୍ବନ୍ଧ ମଧୁର ହେବ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟା ଖାସ୍ କରି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରନ୍ତୁ, ତୁମ ଫ୍ରେଣ୍ଡମାନଙ୍କୁ ସେୟାର କରି ଆଙ୍କୁ ଆଜିର ରାଶିଫଳ ବିଷୟରେ ଜଣାନ୍ତୁ। ଆଉ ପ୍ରତ୍ୟେକ ଦିନ ଏମିତି ରାଶିଫଳ ଭିଡ଼ିଓ ସବୁଠୁ ପ୍ରଥମେ ପାଇ ସବୁଠୁ ପ୍ରଥମ ଭିଡ଼ିଓ ଦେଖିବା ପାଇଁ ଆମ କେସିଜେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟିଟିକୁ ଦବାନ୍ତୁ। ଜୟ ଜଗନ୍ନାଥ।